ରାଜା ଘର ପାଇଁ ମିଠା। ତେବେ ଗୋଟିଏ ମିଠା ଦୋକାନର ମିଠା କାହାଣୀ ଆମେ ଆପଣଙ୍କୁ କହିବାକୁ ଚାହିଁବୁ। ପାରଳା ସହରରେ 90 ବର୍ଷର ଜଣେ ବ୍ୟକ୍ତି ଏବଂ 88 ବର୍ଷର ଜଣେ ମହିଳା ଉଭୟ ମିଶି ଗୋଟିଏ ମିଠା ଦୋକାନ ଦେଇଛନ୍ତି ଏବଂ ସେମାନେ ଆତ୍ମନିର୍ଭର ହେବା ପାଇଁ ଚାହାନ୍ତି। ଏହି ବୟସରେ ବି ସେ କାହାରି ଉପରେ ନିର୍ଭର କରିବା ପାଇଁ ଚାହାନ୍ତି ନାହିଁ। ନିଜ ପୁଅ ବୋହୂଙ୍କ ଠାରୁ ଟଙ୍କାଟିଏ ବି ନିଅନ୍ତି ନାହିଁ ଏହି ପରିବାର। ସେ ପରିବାରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, କେମିତି ବୃଦ୍ଧ ବୟସ୍କ ବୟସ୍କା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଉଭୟ ମିଠା ତିଆରି କରନ୍ତି। ରାଜା ଘରକୁ ତାଙ୍କ ଘରର ମିଠା ଯାଇଥାଏ ଏବଂ ସେହି ସ୍ଥାନରେ ସେ ରହି ମିଠା ବ୍ୟବସାୟ କରୁଛନ୍ତି ଏବଂ ଅତ୍ୟନ୍ତ ଖୁସିରେ ଜୀବନଯାପନ କରୁଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମାଉସୀ ଜଣଙ୍କର ମିଠା ଦୋକାନ ଏବଂ ମଉସା ଜଣଙ୍କର ମିଠା ଦୋକାନ ସେହି ସ୍ଥାନରେ ଗୋଟିଏ ନୂତନ ଉଦାହରଣ ସୃଷ୍ଟି କରିଛି, ଯେତେବେଳେ କି ସାଧାରଣ ଭାବରେ କମ୍ ବୟସର ଲୋକମାନେ ଅତ୍ୟନ୍ତ ନିରୁତ୍ସାହିତ ହୋଇଯାଉଛନ୍ତି ଜୀବନକୁ ନେଇ। ବିବାହ ବେଦୀରେ ହାତ ଧରି ସାଥୀ ହୋଇଥିଲେ ଆଉ ପରିଣତ ବୟସରେ ସାଥୀ ହୋଇ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଏମାନେ ହେଉଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜଦାଣ୍ଡର ସୀମାଦ୍ରି ସାହୁ ଏବଂ କୃଷ୍ଣାବେଣୀ ସାହୁ। ଯୁବାବସ୍ଥାରେ ପାରଳା ରାଜା ପରିବାର ପାଇଁ ମିଠା ତିଆରି କରୁଥିଲେ। ଏବେ ମଧ୍ୟ ତାଙ୍କ ମିଠା ଦୋକାନରୁ ରାଜାଙ୍କ ଘରକୁ ମିଠା ଯାଇଥାଏ। ଆଉ ଏବେ 90 ବର୍ଷ ବୟସରେ ପାରଳାବାସୀଙ୍କ ପାଇଁ ମିଠା ଖଜା ତିଆରି କରୁଛନ୍ତି ଆଉ ଏଥିରେ ସହଯୋଗ କରୁଛନ୍ତି ତାଙ୍କର 88 ବର୍ଷିୟା ସ୍ତ୍ରୀ। ଗ୍ରାହକଙ୍କୁ ମିଠା ଖୁଆଇବା ପାଇଁ ସକାଳୁ ସକାଳୁ ଉଠିଯାଆନ୍ତି ଏହି ବୃଦ୍ଧା ଦମ୍ପତି। ନିଜର ନିତ୍ୟକର୍ମ ସାରି ଲାଗି ପଡ଼ନ୍ତି ମିଠା ତିଆରି କାମରେ। ତେବେ ଚାଲିବାକୁ ପାଦରେ ବଳ ନଥିଲେ ବି ମିଠା ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ବଜାରରୁ ନିଜେ କିଣିଥାନ୍ତି ସୀମାଦ୍ରି ଏବଂ ଲୋକମାନଙ୍କୁ ମିଠା ଖୁଆଇଥାନ୍ତି। ଏହି ବୃଦ୍ଧା ଦମ୍ପତିଙ୍କର ପୁଅ ବୋହୂ ବି ଅଛନ୍ତି, ଯାହା ମୁଁ ପୂର୍ବରୁ ସୂଚନା ଦେଉଥିଲି। ହେଲେ ଏମାନେ ସେମାନଙ୍କ ଉପରେ ନିର୍ଭରଶୀଳ ନୁହନ୍ତି। ଆଜି ନିଜେ ଖଟନ୍ତି ଆଉ ଯାହା ରୋଜଗାର କରନ୍ତି ସେଥିରେ ସେମାନେ ଚଳନ୍ତି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତେବେ ସେମାନଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇବା ଯେ ଏହି ବୟସରେ କେମିତି ଉତ୍ସାହର ଗୋଟିଏ ଉଦାହରଣ ଦିଅନ୍ତି ଏହି ଦମ୍ପତି।
ଥର ଖାଉଥାର। ଏବେ ଆମ ବୟସ ହେଇଗଲା, ତାଙ୍କର ମରିଗଲେ, ଏବେ ଆଉ କାମ କିଛି ନାହିଁ। ଆଉ ଖାଜା ଲଡ଼ୁ ଏଇଟା କରୁଛି, ଆଉ କିଛି ନାହିଁ, ଅସୁବିଧା ନାହିଁ। ଘର ଅଛି, ଖାଇବାଟା ଖାଲି ପୁଅ ଟିକେ ଯାଇପାରୁନି। ତାଙ୍କ ଅସୁବିଧା ମୋତେ ଅସୁବିଧା, ତାଙ୍କ ତ କୋଟା ଦେଲେ ଖାଇ।
ରଜାର ତ ପଇସା ଗୁଡ଼ା ଥିଲେ ଆଉ ତାଙ୍କର ସବୁ ସରିଲା, ଆମର ଯାଉ ନାହିଁ। ଖଜା କରି ବିକୁଛୁ।
ଚଳୁଛ ଏବେ?
ଚଳୁଛୁ, ସେମିତିକା ଚଳୁଛୁ। ପୁଅ ପଟୁ କେତେ ନାଇଁ ନାଇଁ ନାଇଁ, 500 ଟଙ୍କା ତାଙ୍କ ଦଉଛେ, ଆଉ କ'ଣ ସାହାଯ୍ୟ ନାହିଁ। ତାଙ୍କର ଦେବ ବୋଇଲେ ହେବ, ଆମେ ବଞ୍ଚିବୁ।